କିନ୍ତୁ ମୁଁ ଭାବେ ମୁଁ ଏକ୍ତା କପୁର୍ କ'ଣ ପାଇଁ ହେବି? ଏକ୍ତା କପୁର୍ ଖାଲି ଗୋଟେ ପ୍ରଡ୍ୟୁସର୍, ମୁଁ ଗୋଟେ ପ୍ରଡ୍ୟୁସର୍। ଆଉ ପ୍ରଥମ ମୁଁ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଆକ୍ଟ୍ରେସ୍। ତ ଏକ୍ତା କପୁର୍ ତ ଆକ୍ଟ୍ରେସ୍ ନୁହେଁ, ତ ସେ ଗୋଟେ ଷ୍ଟେପ୍ ମୋଠୁ ପଛରେ ଅଛି।
ଆପଣଙ୍କର ପ୍ରଥମେ ଯେଉଁ ସାଥିରେ ସମଥିଙ୍ଗ ଗୋଟେ ସିନେମା ଥିଲା, ତାପରେ ଅଜବ ସଞ୍ଜୁର ଗଜବ।
ସାଥୀ ତୁ ଫେରିଆ, ତାପରେ ଅଜବ ସଞ୍ଜୁର ଗଜବ ଲଭ୍, ତାପରେ ପାଣିଗ୍ରହଣ, ତିନିଟା ସିନେମା ମୁଁ କରିଛି। ତା ଦେହରେ ଅଜବ ସଞ୍ଜୁର ଗଜବ ଲଭ୍ଟା ଟିକେ ବେଶୀ କ୍ରେଜ୍ ନେଇଥିଲା, ସାଥୀ ତୁ ଫେରିଆଟା ବି ଆଭରେଜ୍ ଯାଇଥିଲା।
ପାଣିଗ୍ରହଣ।
କିନ୍ତୁ ସିରିଏଲରେ ହିଁ ଆପଣଙ୍କୁ ବେଶୀ ପରିଚୟ ମିଳିଛି and ବେଶୀ ଭଲ ପାଇବା ମିଳିଛି।
ହଁ, ଲୋକ ମୋତେ ବେସିକାଲି ସିରିଏଲ୍ ପ୍ରଡ୍ୟୁସର୍ ବୋଲି ଆକ୍ସେପ୍ଟ କରିନେଇଛନ୍ତି। ସିନେମା କହିଲେ ପ୍ରାୟ ସେଇ ଯେଉଁ ଏକ୍ତା କପୁର୍ ଯେମିତି ତୁମେମାନେ କହୁଛ, ସେଇଭଳିଆ ସେମାନେ ଭାବନ୍ତି। କିନ୍ତୁ ମୁଁ ଭାବେ ମୁଁ ଏକ୍ତା କପୁର୍ କ'ଣ ପାଇଁ ହେବି? ଏକ୍ତା କପୁର୍ ଖାଲି ଗୋଟେ ପ୍ରଡ୍ୟୁସର୍, ମୁଁ ଗୋଟେ ପ୍ରଡ୍ୟୁସର୍। ଆଉ ପ୍ରଥମ ମୁଁ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଆକ୍ଟ୍ରେସ୍। ତ ଏକ୍ତା କପୁର୍ ତ ଆକ୍ଟ୍ରେସ୍ ନୁହେଁ, ତ ସେ ଗୋଟେ ଷ୍ଟେପ୍ ମୋଠୁ ପଛରେ ଅଛି।
ଆଚ୍ଛା, ଆପଣ ଏମିତି ଜଣେ ଆର୍ଟିଷ୍ଟ କି ପୂର୍ବରୁ ମେଲ୍ କ୍ୟାରେକ୍ଟରରେ ରୋଲ୍ କରୁଥିଲେ, ମାନେ ନିଶ ଲଗେଇକି ସବୁ।
ମୁଁ ସ୍କୁଲ ବେଳେ କରିଛି ଆକ୍ଟିଂ।
ମାନେ ଆପଣଙ୍କୁ ମିଳନ୍ତିନି ଫିମେଲ୍ ଲିଡ୍ ଆପଣ?
ସବୁ ଏତେ କଥା କେଉଁଠୁ ଚିନ୍ତା କଲ, ମାନେ କେଉଁଠୁ ଶୁଣି ଦେଇଛ?
ରଥୀ ମହାରଥୀ ଆପଣ ତ ଦେଖିବାକୁ ପଡ଼ିବ।
ସ୍କୁଲ ବେଳେ ମୁଁ ଆକ୍ଚୁଆଲି ପ୍ରଥମ ଫୋର୍ଥ କ୍ଲାସ୍ରେ ଭକ୍ତ ମାରୁତି ଗୋଟେ ଡ୍ରାମା ହେଇଥିଲା, ତା ଦେହରେ ମୁଁ ରାମ ରୋଲ୍ କରିଥିଲି। ମାନେ କାହିଁକି ନା ମୁଁ ଯଦି ସୀତା ହେବି, ମୋତେ ରାମ ମିଳିଲେନି, ତ ମୋତେ ଶାନ୍ତ ମୁହଁଟା ଥିଲା ମୋର। ସେ ଗୋଟେ ଶାନ୍ତ ଆଉ ସ୍ଲୋ କଥା କହୁଥିବା ଲୋକଟେ ଦରକାର। ମୁଁ ଏମିତି ଟିକେ ଏବେ ଯେମିତି ଆଗ୍ରେସିଭ୍ ମୁଡ଼୍ ରହୁଛି କି ସ୍ମାର୍ଟ ହେଇଯାଇଛି ବହୁତ, ସେତେବେଳେ ଏତେ ସ୍ମାର୍ଟ ନଥିଲି, ବହୁତ ଶାନ୍ତ ଥିଲି। ପଛରେ ଚେୟାର ପକେଇକି ବସେ, କାହିଁକି ନା ମୋତେ ଆନ୍ସର୍ ଦେବାକୁ ପଡ଼ିବ। ମୁଁ ଆନ୍ସର୍ ଦେବାକୁ ବି ଡରେ। ସବୁ ଜାଣିଥାଏ, କିନ୍ତୁ ପାଟି ଖୋଲିବାକୁ ମୋତେ ଡର ଲାଗେ। ଦିଦିମାନଙ୍କ ଆଗେ, ସାର୍ମାନଙ୍କ ଆଗେ ବହୁତ ରେସପେକ୍ଟ କରେ ମୁଁ ସେମାନଙ୍କୁ। ଏବେ ବି ସେଇ ରେସପେକ୍ଟଟା ସେମିତି ରହିଛି ସେମାନଙ୍କ ପାଇଁ। ଆଉ ସେ ରାମ ରୋଲ୍ ଖୋଜା ଚାଲିଲା, ମୋତେ ଆଗ ସୀତା ପାଇଁ ଡାକିଲେ, ତାପରେ ଖୋଜା ହେଲା ହେଲା ହେଲା, ଥରେ କହିଲେ ଆକୁ ରାମ ଦେଇଦେବା, ଇଏ ଶାନ୍ତ ସରଳିଆଟା ସୁନ୍ଦରିଆଟା ଦିଶୁଛି, ଆକୁ ରାମ ନେଇଦେବା। ରାମ ରୋଲ୍ କଲି, ସେଇଟା ସେମିତି ସେଇଠି ବହୁତ କ୍ରେଜ୍ ମିଳିଲା। ତାପରେ ଦୁଷ୍ମନ୍ତ ଶକୁନ୍ତଳା, କହିଲେ ଆକୁ ହିରୋଇନ୍ କରିବା। ଶକୁନ୍ତଳା ହେଲି, ଦୁଷ୍ମନ୍ତ ମିଳିଲାନି। ଥରେ କହିଲେ ନାଇଁ ନାଇଁ, ଆକୁ ଦୁଷ୍ମନ୍ତ କରିଦେବା। ପୁଣି ସେଇଠୁ ଚାଲିଲା। ତାପରେ 3 ବର୍ଷ ନାରଦ ରୋଲ୍ କଲି। ନାରଦରେ ମୁଁ ଏତେ ସୁନ୍ଦର ଡେଇଁ ଡେଇଁକିରି ନାଚେ ଯେ ଆଉ ନାରଦ ରୋଲ୍ କେହି ନେଇପାରିଲେନି। ଷଷ୍ଠ, ସପ୍ତମ, ଅଷ୍ଟମ 3 ବର୍ଷ ନାରଦ ହେଲି। ନବମ ବେଳକୁ ପୁଣି ସେଇ ଗୋଟେ ବୈଲୋଚନ ପଦ ବୈଲୋଚନ କରିଦେଲେ ମୋତେ, ମେଜର କ୍ୟାରେକ୍ଟରଟା, ସେଇଟା ଗୋଟେ କଲି। ତାପରେ 10th କ୍ଲାସ୍ରେ ମୋତେ ଆଉ ଆକ୍ଟିଂକୁ ସେ ଡ୍ରାମାକୁ ଛାଡ଼ିଲେନି। ତାପରେ ମୁଁ +2ରେ RD college dramatic secretary ହେଲି। ସେଠି ବି ପୁଅ ପିଲା ରୋଲ୍। ସେ ଗୋଟେ ହିରୋଇନ୍ ରୋଲ୍ ଦେଇଥିଲେ ମୋତେ। ସେ ହିରୋଇନ୍ ରୋଲ୍ରେ କହିଲେ ଇଏ ଗୋଟେ ଦୁଃଖୀ ଭଳିଆ ଲାଗୁନି, ଇଏ ଗୋଟେ ବହୁତ ରିଚ୍ ପର୍ସନ୍ର ଛୁଆ ଭଳିଆ ଲାଗୁଛି, ଆଉ ଆକୁ ହିରୋଇନ୍ ଦେବାନି, ଏ ଗୋଟେ ଦୁଃଖୀ ମାଡ଼ ଖାଇବା ଝିଅଟାର ରୋଲ୍ ଥିଲା। ସେଠୁ କହିଲେ ତାକୁ ଗୋଟେ ପୁଅ ପିଲା ରୋଲ୍ ଦେଇଦିଅ। କହି ଗୋଟେ ପୁଅ ପିଲା ରୋଲ୍, ଡ୍ରାମାଟିକ୍ ସେକ୍ରେଟାରୀ ହେଇକିରି ବି ମୁଁ ପୁଅ ପିଲା ରୋଲ୍ ସବୁ କରିଛି। ନିଜେ ଗୋଟେ ଜବରଦସ୍ତି ଗୋଟେ ଡ୍ରାମା କଲି ନିଜେ କ୍ରିଏଟ୍, ଯେଉଁଥିରେ ମୁଁ ହିରୋଇନ୍ ହେଇଥିଲି ଖାଲି RD କଲେଜରେ।
ମାନେ ଆତ୍ମା ଗୋଟେ ପ୍ରକାର, ବଡି ଚେଞ୍ଜ ହେଇଯାଏ ନାଇଁ ମାନେ?
ହଁ, ପୁଅ ପିଲା ଝିଅ ପିଲା ମୋତେ କିଛି ସେମିତି ଲାଗେନି, କିଛି ଲାଗେନି ସେମିତି ପୁଅ।
ଆପଣ ଚାଲିରେ ଡିଫରେନ୍ସ କେମିତି ଆଣନ୍ତି? ଝିଅ ପିଲା ଚାଲି ଆଉ ପୁଅ ପିଲା ଚାଲି ଗୋଟେ ଡିଫରେନ୍ସ ଥାଏ।
ଡିଫରେନ୍ସ
ସେଥିପାଇଁ ତ ହରିଣୀ ଚାଲି ଚାଲନ୍ତି କୁହନ୍ତି।
କିଛି ପୁଅ ପିଲା ଝିଅ ପିଲା ମୁଁ କିଛି ଜାଣିନି ପୁରା କହିଲି ଗୋଟେ। ମୁଁ ତ ମୋତେ ଟମ୍ବୋଇ ବୋଲି ଡାକନ୍ତି ଛୁଆଦିନେ। ମୁଁ ପଞ୍ଜାବୀ ଏ ଯେଉଁ ରାମ ରୋଲ୍ କରିଥିଲି ମୋର ଜଷ୍ଟ ଆମେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲୁ, ସାଇଡ଼୍ରେ ବଏଜ୍ ହାଇସ୍କୁଲଟା, ସେ ସବୁ ପାଚେରୀରେ ଏମିତି ଲାଖିଥିବେ ମାଙ୍କଡ଼ ଭଳିଆ, ମୋତେ କହୁଥିବେ ରାମ ପଞ୍ଜାବୀ। ମୋତେ ମୋ ବୋଉ କ'ଣ କରେ, ଏମିତି ଗୋଟେ ଜଟା ପିନ୍ଧିକି ଛାଡ଼ି ଦେଇଥାଏ, ରାମ ପଞ୍ଜାବୀ ଏମିତି ଡାକନ୍ତି। କିଏ ଡାକିଲା ଆଉ ଅନାୟାସ ସବୁ ଲୁଚିଯିବେ, କାହିଁକିନା ମୁଁ ଗାଳି ଦିଏ। ମୋତେ ଯଦି କିଏ କମେଣ୍ଟ ମାରିବ ମୋତେ ଭଲ ଲାଗେନି। ଏମିତି ସେ ପୁଅ ପିଲା ସ୍କୁଲଟା ଥିଲା ସାଇଡ଼୍ରେ। ଆଉ ମୁଁ NCC sergeant ବି ଥିଲି, ସ୍କୁଲରେ ବି ଥିଲି, କଲେଜରେ ବି ଥିଲି, NCC sergeant ଥିଲି।